ତ ଦେଖୁନ୍, ଏଇଟା ରାତି ଟାଇମ୍ ହଉଛେ ଆଉ ମୁଇଁ କରିଛେଁ ପଖାଲ, ସକାଲର ଭାତ ଅଛେ ଆଉ ଏଇଟା ଭାଜିଛେଁ କୁନ୍ଦ୍ରୁ ଆଲୁ ଭଜା। ତ ମା ତ ପଖାଲ ଖାଇମି କହେସନ୍ ଆଉ ମାହାରାଜ ଭାତ ଦାଏଲ ଅଛି ଖାଇବେ। ଆଉ ମୋର୍ ନୂଆ ମଙ୍ଗଳସୂତ୍ର ଦେଖୁନ୍। ଓ ମା, ସରିଗଲା, ଆଉ ଦେବି? କୃଷ୍ଣା କିନି ଗୋଟେ ଜିନିଷଟେ ଖାଇବାର୍ ଲାଗି ପହଞ୍ଚି ଯାଇଛେ। ତ ଏଇଟା ବତାବେ ଆପଣମାନଙ୍କୁ ମଙ୍ଗଳସୂତ୍ରଟା କେନ୍ତା ଲାଗଲା ଯେ, ଆଉ କେତେ ପ୍ରାଇସ୍ କାଣା ବତାମି ଆପଣମାନଙ୍କୁ ଅଲଗା ଭିଡିଓରେ। ବାଟିକିରି ରଖଲା ପିଠଉ ହଉ କି ଆମର ଅଗଲି ଗଲା ପିଠଉ ହଉ, ଦେଖବ ଆର ଦିନ ବନାବ ବୋଲେ ସେଟା କିନି ଆମଟ ହେଇଯାଏସି। ତ ସେଥିଲାଗି ଗୋଟେ ବଢ଼ିଆ ଟିପ୍ସ। ଆଉ ଯେତେବେଲେ ଆମେ ଆମଟ ଚକେଲ ବନାସୁଁ କି ବବରା ବନାସୁଁ ନା, ସେଟା ବିଲକୁଲ ଭଲ ନାଇଁ ଲାଗେ ଖାଇବାର୍କେ, ମତେ ତ ଭଲ ନାଇଁ ଲାଗେ। ତ ସେଥିଲାଗି ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଆପଣମାନଙ୍କୁ ଦେମି, ଯେନ୍ଟା କି ମୁଇଁ ମୋର୍ ମା ଘରୁ ଶିଖିଛେଁ। ହେଇପାରେ ଆପଣମାନଙ୍କର ଭିତରୁ କେତେ ଲୋକ ଇ ଜିନିଷକେ ଜାନିଥିବେ, କେତେ ଲୋକ ନାଇଁ ଜାନିଥିବେ। କେନ୍ତା କଲେ ଆପଣମାନଙ୍କର ଚକେଲଟା ଖଟା ନାଇଁ ଲାଗ୍ବା, ପିଠଉଟା ଯେନ୍ତା ତାଜା ଆମେ ବାଟସୁଁ କିନି ପୁରା ହେନ୍ତା ଲାଗ୍ବା। ତ ଦେଖୁନ୍, ଇଟା ହଉଛେ ମୋର୍ ପିଠଉ, ଆଉ ଇଟା କିନି ଖଟା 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 ମହକୁଛେ। ରାତିକା କିନି ମୁଇଁ ଗ୍ରାଇଣ୍ଡିଙ୍ଗ କଲି ଆଉ ପାସରି ଦେଇଥିଲି ଭରବାର୍ ଲାଗି ଫ୍ରିଜ୍ ଥି। ହଉଛେ ସୁଢ଼ା, ଖାଇବାର ସୁଢ଼ା। ଯଦି ଆପଣମାନଙ୍କର ପିଠଉ ଖଟା ହେଇଯିବା ଆଉ ରାତି ରଖିଦେଇଛନ୍, ଆରେ ଦିନେ ବନାଲେ ଖଟା ଲାଗୁଛେ ବେଲେ ଆପଣମାନେ କାଁ କରିବେ ନା, ସେଥିରେ ଟିକେ ସୁଢ଼ା ମିଶେଇ ଦେବେ। ହେଲା, ଏଇଟା ଖାଇବାର ସୁଢ଼ା ହେ। ତ ଏନ୍ତା କରିକିରି ଏଥିରେ ସୁଢ଼ା ଟିକେ ଏତ୍କି ମିଶେଇ ଦେବେ, ଇହାଦେ ବାଟିକିରି ବନାଲା ବାଗିର୍ ମସ୍ତ ଟେଷ୍ଟ ଆଏବା।
ଆପଣମାନଙ୍କର ଭିତରୁ କେତେ ଲୋକକେ ବବରା ପିଠା ଭଲ୍ ଲାଗ୍ସି, କମେଣ୍ଟ କରିକିରି ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ ଯେହେତୁ ସୋଢ଼ା ଟିକେ ପଡ଼ିଯାଇଛେ, ତ ବହୁତ ଲୋକ କହିବେ କି ହଁ, ଖରାପ ଏ, ସୋଢ଼ା ଦେଇକରି ନାଇଁ କରବ, ଏନ୍ତା ସେନ୍ତା ବୋଲି। ତ ସବୁବେଲେ କରବାର୍ କେ ମୁଇଁ ନାଇଁ କହେବାର୍, ବାକି ଲାଗ୍ସି ନା ଦିନେ ଦିନେ ଯେନ୍ତା କି ଅତି ଖଟା ହେଇଯିବା ପିଠଉ ବେଲେ କେନ୍ ଦିନେ କେନ୍ତା ଆପଣମାନେ ଦେଇପାରବେ। ସବୁବେଲେ ସୋଢ଼ା ଦେଇକିରି ପିଠା କରବାଟା ବି ଭଲ୍ ନୁହେଁ ସେ। ତ କେନ୍ସି ଦିନେ ଯଦି ଜହ ଖଟା ହେଇଯିବା ପିଠଉ ବେଲେ ଆପଣମାନେ ଇ ଜିନିଷ୍କେ ଟ୍ରାଏ କରିପାରବେ। ହେଥିଲାଗି ବୋଲି ମୁଇଁ ଇ ଜିନିଷଟା ଆପଣମାନଙ୍କୁ ଦେଖାଲି। ଖପରାରେ ପିଠା ବନାସନ୍ ଆଉ ଇଟା ଖପରା ପିଠା କହେସନ୍, ଆମର୍ ଆଡ଼େ ବବରା ପିଠା ବି କହେସନ୍। ଆପଣମାନଙ୍କର ଆଡ଼େ କାଁ ପିଠା କହେସନ୍ ଯେ ବତାବେ। ତ ଇଟା ତାୱାରେ ବି ବନସି, ଏନ୍ତା ଲୁହାର ତାୱାରେ, ତ କଢ଼େଇରେ ବି ବନସି ଗୁଟେ ଗୁଟେ କଢ଼େଇରେ। ବାକି କଢ଼େଇ ଟିକେ ଭଲ୍ ହେବାର୍ କଥା, ଆଉ ଏନ୍ତା ନାଇଁ ତ ଗୁଟେ ଗୁଟେ କଢ଼େଇରେ ନା ଉଠକେ ନାଇଁ।
ବନୁଛି ବବରା ପିଠା, ଦେଖୁନ୍ କେତେ ମସ୍ତ ବନିଛି ଦେଖୁନ୍। ଆଉ ଏନ୍ତା କରିକିରି ଆପଣମାନେ କିନି କରବେ ବୋଲେ ବିଲକୁଲ ବି ଖଟା ନାଇଁ ଲାଗେ, ମସ୍ତ ବନସି। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୁଇଁ ଇଟା ନୁନି ଭାଜି କହେସନ୍ ଆମର୍ ଆଡ଼େ। ତ ଇଟାକେ କିନି ମାନେ ମୋର୍ ଶାଶୁ ଘର୍ ଆଡ଼େ ଇଟାକେ ନୁନି ଭାଜି କହେସନ୍, ଆଉ ମୋର୍ ମା ଘର୍ ଆଡ଼େ ଇଟାକେ ଦାଏଲ୍ ଶାଗ୍ କହେସନ୍। ଦାଏଲ୍ ଶାଗ୍। ତ ଇଟାକେ ମୁଇଁ ଇହାଦେ ରାନ୍ଧମି, କୃଷ୍ଣା ଶୁଇଛେ। ଦାଏଲ୍ ବସିଛେ, ରାହେର୍ ଦାଏଲ୍।
ଇନ ମୁଇଁ ଇହାଦେ କର୍ମି ନୁନି ଭାଜି। ଦାଏଲ୍ ହେଇଗଲା, ରାହେର୍ ଦାଏଲ୍ ବସେଇଥିଲି। ବାଲ୍ଟା କିନି ଆଜକା ଧୁଇଛେଁ ତ ବହୁତ ଝିନଝିତର୍ ଲାଗୁଥିଲା, ଟିକେ ବାନ୍ଧି ବୁନ୍ଧା ଦେଲି। ଆଉ ବାଲ୍କେ ମୁକଲା କରିକିରି ରାନ୍ଧବ ବାଢ଼ବ ବୋଲେ କିନି ଭାତେ ତୁନେ ବି ଶାଗେ ତୁନେ ବି ପଡ଼ବାର୍ ମାନେ ଚାନ୍ସ ଥିସି, ଆଉ ଭଲ୍ ନାଇଁ ଲାଗେ ବି। ତ ହେଥିର୍ଲାଗି ମୁଇଁ ବାଲ୍କେ ବାନ୍ଧିଦେଲି, ତାର୍ ପରେ ମୁଇଁ ମୋର୍ କାମରେ ଲାଗିଗଲି। ସକାଲୁ ସକାଲୁ ଆଜକାଲ୍ ଗାଧବାର୍କେ ବହୁତ ଇଚ୍ଛା ହଉଛି। କାମ୍ ବୁତା କରିଦେବ କିନି ବେଲେ ପୁରା ଗହଦ ପୁରା ଗହଦି ଯାଉଛି। ତ ଟିକେ ଗାଧଲେ ଭଲ୍ ଲାଗ୍ସି, ଆଉ ଚେଁ ପାନି ଗାଧଲେ ଭଲ୍ ଲାଗ୍ସି। ଆମର୍ ଇନ କାଣା ଉପରଟା ସିଣ୍ଟେକ୍ସ ହେ କିନି ବେଲେ ଟିକେ ଜହ ଲେଟ୍ରେ ଗାଧବ ନା ବେଲେ ପାଏନ୍ଟା ତପି ଯାଇଥିସି ନ। ତ ହେଥିର୍ଲାଗି ମୁଇଁ ଟିକେ ବଢ଼ି ପୁରୁ ଗାଧସି ଆଉ ଚେଷ୍ଟା କରସି କହୁନ୍ ଗାଧବାର୍କେ। ବାକି ସବୁଦିନେ କେନ ହେଇପାରସି। ମୁଇଁ କେନ୍ ଦିନ କେନ୍ତା ସବୁ ନାସ୍ତା ପତର୍ ବନାସି, ଗାଧସି, କେନ୍ ଦିନ କେନ୍ତା ଟାଇମ୍ ହେବା। କୃଷ୍ଣା ଯଦି ଟିକେ ଶୁଇଥିବା ଜହ ବେଲ୍ ବେଲେ ମୁଇଁ ଜଲ୍ଦି ଗାଧି ପକାସି। ତ ହେନ୍ତା ଚାଲ୍ସି, ଯେନ୍ ଦିନ ଯେନ୍ତା ହେଇପାରଲା ହେନ୍ତା କରସି। ତ ହେଟା ଇ ଶାଗ୍ରେ କିନି ବରି ଆଉ ପାତଲଘଣ୍ଟା ଆଉ ପିଆଜ୍ ଦେସନ୍। ଆଉ ଇ ଶାଗ୍ଟା ଟିକେ ଖଟା ଟାଇପ୍ର ଲାଗ୍ସି, ମାନେ ଟିକେ ଖଟା ଖଟା ହେନ୍ତା ବାଗିର୍ ଲାଗ୍ସି। ଇ ଶାଗ୍କେ ମୋର୍ ମା ଘର୍ ଆଡ଼େ ଦାଏଲ୍ ଶାଗ୍ କହେସନ୍, ଆଉ ଆପଣମାନଙ୍କର୍ନ କାଣା କହେସନ୍ ବତାବେ। ତ ପହେଲା ତ ମୁଇଁ ନାଇଁ ଖାଉଥି, ଆଉ ଏଥର ଖାଏସି। ଆଘ ମୁଇଁ ଖପରି ଶାଗ୍ ବି ନାଇଁ ଖାଉଥି, ବାକି ଏଥର ଖାଏସି। ଶାଶୁ ଘରକେ ଆସ୍ଲା ଦିନୁ ନା ବହୁତ କିଛି ଜିନିଷ୍ ଅଛି ଯେନ୍ଟା କି ନା ଖାଉଥି, ଏଥର ଖାଏସି। ଆଘ ଦେଖ, ମୁଇଁ ଭେଣ୍ଡି ନା ଖାଉଥି, କରଲା ନା ଖାଉଥି, ହେସବୁ ହେନ୍ତା ଜିନିଷ୍ ମାନେ କେନ ଟୁକେଲ୍ ବେଲେ କେହି ବି ନା ଖାନ୍। ଦେଖବ, ଛୁଆମାନେ ପ୍ରାୟ ନା ଖାନ୍ କରଲା, ଭେଣ୍ଡି, ଶାଗ୍ ପତର୍, ଶାଗ୍ ଡାଲ୍ କିଛି ବି। ଆଉ ବେଶୀ କରି ଫେଭରେଟ୍ ଥିସି ଛୁଆ ବେଲର୍ କାଣା କି ଆଲୁ ଭଜା। ଆଉ ସମସ୍ତଙ୍କର୍ ଥିବା, ଆପଣମାନଙ୍କର୍ ଭିତରୁ ବି ବହୁତ ଲୋକ୍ ଆଲୁ ଭଜା ଫେଭରେଟ୍ ଥିବା। ମୋର୍ ବି ହେନ୍ତା ଫେଭରେଟ୍ ଅଛି ଆଲୁ ଭଜା। ଆମର୍ କୃଷ୍ଣା ବି ଖାଏସି ଆଲୁ ଭଜା। ଆଉ ପହେଲା ରାନ୍ଧି ବି ଶିଖ୍ବ, ଦେଖବ, ଆଲୁ ଭଜା ନାଇଁ ତ ଭାତ୍ ହେନ୍ତା ତ ବହୁତ ଭଲ୍ ଲାଗ୍ସି।
ତ ହେଥିର୍ଲାଗି କିନି ମୁଇଁ ଇନକେ ଆସ୍ଲା ପରେ ଏକା ସବୁ ଖାଇବାରଟା ଶିଖ୍ଲି। ଆଉ ଇନକେ ଆସ୍ଲା ବାଦ ମତେ ଯେନ୍ଟା ନାଇଁ ଖାଉଥି ସେଟା ବି ସ୍ୱାଦ୍ କରି ବସ୍ଲା। ତ ଶାଶୁଘରଟା ଗୁଟେ ହେନ୍ତା ଏ ନାଇଁ କେଁ, ବହୁତ୍ ଜିନିଷ୍ କିନି ଶିଖେଇ ଦେସି। ତ ହେନ୍ତା ଆପଣମାନେ ବତାବେ, ଆପଣମାନେ କାଣା ଖାଉଥିଲେ ଆଉ ଇହାଦେ କାଣା ଖାଏସନ୍ଟା। ତ ଇନ ଦେଖୁନ୍, ଶାଗ୍ ହେଇଯିବା। ଏନ୍ତା ଶାଗ୍ ପତର୍ ଟିକେ ଥିବା କିନି ବୋଲେ ମୋର୍ ଶାଶୁ ମାକେ କିଛି ନାଇଁ ଲାଗେ ଆଉ। ତ ନୁନି ଭାଜି କଲି, ତାପରେ ଭେଣ୍ଡିକେ ଭାଜି ଦେଲି ପିଆଜ ଦେଇକରି। ଭେଣ୍ଡି ଭଜା ବି କିନି ବହୁତ ବଢ଼ିଆ ଲାଗ୍ସି ପିଆଜ ସୋରଷ ଦେଇକରି ଭାଜବ ବେଲେ। ତ ଏନ୍ତା ଭିଡ଼ିଓ କରବାର୍ କାରଣ ଇଟା ଯେ ଇ ଭିଡ଼ିଓ ମାନେ କିନି ମୁଇଁ ରିଲ୍ସରେ ବି ଛାଡ଼୍ସି, ଅପଲୋଡ଼ କରସି। ତ ରିଲ୍ସରେ ତ ଏନ୍ତା ସିଧା ଭିଡ଼ିଓ ନାଇଁ ମାନେ ଭଲ୍ ହଏ, ତ ଏଥିର୍ଲାଗି ମୁଇଁ ଏନ୍ତା ଭିଡ଼ିଓ କରସି। ଆଉ ଇଟା ତ ଆମର୍ ୟୁଟ୍ୟୁବ୍ରେ ବି ଚଲି ଯାଏସି, ବାକି ରିଲ୍ସରେ ନାଇଁ ଚଲେ। ସରି, ଏନ୍ତା ସିଧାଟା ରିଲ୍ସରେ ନାଇଁ ଚଲେ। କାଁ କାଁଟା କହୁଛେଁ ଯେ ବୁଝି ନାଇଁ ପାରବାର୍। ତ ଇଟା ଦେଖୁନ୍, ଭଜା କରୁଛେଁ, ଆଉ ଇନ ମୁଇଁ ସୁର୍ଷୋ ଜିରା ଟିକେ ଦେଇ ଦେଇଛେଁ। ପିଆଜକେ ନା ମୁଇଁ ଭେଣ୍ଡିକେ ଅଧାତିଆ ହେବା ଆଉ ପିଆଜ ଦେସି, ହେଲେ କେନ୍ତା ଯେ ମତେ ଭଲ୍ ଲାଗ୍ସି। ଆଉ ଭେଣ୍ଡିକେ, ସରି, ପିଆଜକେ ଭାଜି ଦେମି ନା ବେଲେ ଜହ ଲାଲ୍ ହେଇଯିବା, ଆଉ ତାପରେ ଇ ଭେଣ୍ଡିକେ ମସମସିଆ ଭାଜିଲେ ନା ପିଆଜଟା କିନି କଲିଆ ହେଇଯିସି, ମାନେ ପୁଡ଼ି ଯାଏସି। ତ ହେଥିର୍ଲାଗି ମୁଇଁ କିନି ଠିକ୍ ବତରେ ବତରେ ହେବା କହିକିରି ଟିକେ ଅଧା ଭାଜି ହେବା ଭେଣ୍ଡି, ତାପରେ ଯାଇକିରି ମୁଇଁ ଦେସି ପିଆଜ। ଆଉ ହଲ୍ଦି, ନୁନ୍ ଇ ସବୁ ନାଇଁ ଲାଗେ ଦେଖବ ଭେଣ୍ଡି ଥି, ମାନେ ନୁନ୍ଟା ତ ଲାଗିଯାଏସି, ପାଏନ୍ ବାହାରସି ବୋଲି। ବାକି ହଲ୍ଦି ମସଲା କିଛି ବି ଦେବ ନା, ପାଉଡ଼ର ମସଲା କାଁକାଟା, ତ ଦେଖବ ଠାନ୍ ଠାନ୍ କିନି ମାନେ ଢେଣା ଢେଣା ହେଇଥିସି, ଘେଙ୍ଗଲିଆ ଜିନିଷ୍ ହେ ନା, ତ ହେଥିର୍ଲାଗି। ତ ମୋର୍ ମା ସବୁବେଲେ କହେସି, ତେଲ୍ରେ ଦେଇଦେବୁ ଭେଣ୍ଡି ଯେତେବେଲେ ନାଇଁ ପକେଇଥିବୁ ନା, ତେଲ୍ରେ ଦେଇଦେବୁ ସବୁ ମସଲା ଯେନ୍ଟା ବି ଦେବାର୍ କଥା, ମିର୍ଚା ଗୁଣ୍ଡା ହେଲା, ହଲ୍ଦି ଗୁଣ୍ଡା ହେଲା, ହେଲେ କିନି ସବୁଥି ଭେଦ୍ସି, ଆଉ କେନ୍ସି ନେ ଏନ୍ତା ମାନେ ପୁଚକା ପୁଚକା ନାଇଁ ରହେ, ଭଲ୍ ରହେସି କହିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ଆପଣମାନେ ସଭେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜକା ଦିନ ହଉଛେ ଶନିବାର, ଆଉ ତାରିଖ ହଉଛେ ଆଜକା 13 ତାରିଖ। ଆଉ ଆଜକା ଆସେନ୍ ଟାଇମ୍ ହଉଛେ ସକାଳର 6:30, 7 ବଜୁଛେ। ଆଉ ଆଜକା ଦେଖୁନ୍, ଇଟା ଆମେ ଟିକେ ଭାବଲୁ କି ମାନେ ଗଛ ଟିକେ ଜଗାଯାଉ, ମାନେ ଏଇଟା ଯେନ୍ ଏ ଗଛ ମାନେ ବଢ଼ି ନାଇଁ ପାରୁଥାଇ, ମାନେ ଡବା ମାନକେ ଥିଲା, ଏ ଡବା ମାନକେ ଟିକେ ନି, ମାନେ କହ୍ନା ମାନେ ନାଇଁ ନ କିନି, ମାନେ କହ୍ନା ନାଇଁ ନ ବେଲେ ଇ ଗଛ ମାନେ ବଢ଼ି ନାଇଁ ପାରୁଥାଇ। ଆଉ ଏଇ ଗଛଟା ସବୁ ଉପରେ ରହୁଥିଲା, ସବୁଟା ଏଇଟା ଉପରେ ଥିଲା ଏଇ ଗଛଟା। ଆର ବି କରିଦିନ ଥେଇ ଦେବୁ। ତଲେ କରେ ନ, ଆଉ ତାହା ପିଟନା ପଛକେ ଉପରକେ ତାହା ପିଟବାକେ ଲାଗ୍ବା। ଠାଡ଼ କରି ତା ଉପରକେ ପିଟିଲେ ତାହା ବାହାରି ଆଇବା, ତେ ପଛେ କରେ। ବେଲେ ଏଇଟା ଦେଖୁନ୍, ଏଇଟା ସବୁଟା ଏଇଟା ମାନେ ଜଗା ଯାଉଛି। ଆଉ ସବୁ ବାରି ମାନକେ ଦିନେ ସଫା କରାହେବା। ଆଉ ସଫା କଲେ ଭଲ୍ ଲାଗ୍ବା। ଦେଖୁନ୍ ତନୁଜା ସକାଲୁ ଆଜକେ ଏଟା କରୁଛନ୍। ତ କାଲନୁ କହୁଥିଲେ ଏଠି ଗଛ ଜଗାମା କହିକରି। ଆଉ ମୁଇଁ ତାକୁ ଆକ୍ଚୁଆଲି କହିଲି, ଯେନ୍ ଡଙ୍ଗା, ଏଇ ଡବା ମାନେ ଯେନ୍ ଅଛେ, ତାର କହ୍ନା ଯେନ୍ ନାନ କିନି, ମାନେ ଯେନ୍ ଖୁଙ୍ଗଲ ମାନେ ନାନ, ମାନେ ସେଥିର୍ଲାଗି ସେ ଗଛ ମାନେ ବଢ଼ି ନା ପାରବା। ଆଉ ହଁ। ଆଉ ଦେଖୁନ୍, ନିନିଟା ଆମର ନିନି ବୁଲୁଛେ, ନିନିକେ ଟିକେ ଆନବାକେ ପଡ଼ବା। ବେଲେ ଏଇଟା ଗଛକେ ବଢ଼ିଆ କରି ଜଗେଇନେମୁ କହୁଛୁଁ। ଆଉ ଇନେ ବଢ଼ିଆ ମାନେ ଖରା ବି ପାଏବା, ବେଲେ ଇନ ଠିକ୍ ହେବା। ବେଲେ ରହିଥୁନ୍ କଣ୍ଟିନ୍ୟୁ ଭିଡ଼ିଓରେ।
ସକାଲୁ ସବୁ କାମ୍ କରଲି, ଫୁଲ୍ ଗଛ୍ ମାନେ ବଢ଼ିଆ ସେ ଜଗାଲି। ଇଟା ସିଧା ରାତି ଆପଣମାନଙ୍କର ସାଙ୍ଗେ ଭେଟ୍ ଘାଟ ହଉଛେ ମୁଇଁ। ଦେଖୁନ୍, ରାତିକା ଇଟା କିନି ଆଜକା ବାସି ଥିଲା, ମାନେ ପଖାଲ୍ ତ କରିଥିଲି, ବାକି ନା ପଖାଲଟା ଆମଚୁର୍ ଚୁର୍ ନାଇଁ ଲାଗୁଥି, ମାନେ ଆମଟିଆ ଆମଟିଆ ନାଇଁ ଲାଗୁଥି। ତ ଶାଶୁ ମାକେ କହେଲି, କାଣା କରମି କହ କହିକିରି। ତ ସେ କହିଲେ, ପଖାଲ୍ ଯଦି ଆମଟିଆ ଆମଟିଆ ମହକୁଛେ ଓ ତ ଖାଇ ହେବା, ଆଉ ଯଦି ଆମଚୁର୍ ଆମଚୁର୍ ନାଇଁ ଲାଗବାର୍ ବେଲେ ତ ଖାଇ ନାଇଁ ହୁଏ, ଭଲ୍ ନାଇଁ ଲାଗେ ବଏଲେ। ତ ମୁଇଁ କହିଲି, ଠିକ୍ ଅଛେ, ଭାତ୍ ଦାଏଲ୍ ରାନ୍ଧି ଦେସି। ଆଉ ଏଇଟା ମୁଇଁ ଭାତ୍ ଦାଏଲ୍ ଆଉ ଭେଣ୍ଡି ପାତଲ୍ ଘଣ୍ଟା ଖଟା କରିଦଉଛେଁ। ମୋର୍ ଶାଶୁ ମାକେ ଭେଣ୍ଡି ପାତଲ୍ ଘଣ୍ଟା ଖଟା ବହୁତ ଭଲ୍ ଲାଗ୍ସି, ଭଜା ପଛେ ଏତେ ଭଲ୍ ନାଇଁ ଲାଗେ, ବାକି ଭେଣ୍ଡି ପାତଲ୍ ଘଣ୍ଟା ଭଲ୍ ଲାଗ୍ସି। ଆଉ ଇ ଟାଇମ୍ରେ ନା ସକାଲୁ କ୍ରିଷ୍ଣା ଶୁଇ ନାଇଁ ଥାଏ, ମାନେ ଦିନ ଦୁଇପହରଟା ବିଲକୁଲ ନାଇଁ ଶୁଏ, ଖାଲି କିନି 9, 9:30, 10 ବଜିଆ ଶୁଇବା, ଆଉ ସିଧା 12, 1 ବଜେ ଉଠବା, ଆଉ ତାର୍ ପରେ ବିଲକୁଲ ନାଇଁ ଶୁଏ, ନ ଶୁଇ ନାଇଁ ଦିଏ। ତ ହେଥିଲାଗି ବେଲ୍ ବୁଡ଼ବା କି କିନି ତାର୍ ଆଁଖଟା ଛୋଟ୍ ଛୋଟ୍ ହେଇଯିବା, ଆଉ ସେ କିନି 8 ବଜତେ ବଜତେ ଶୁଇ ପଡ଼୍ସି। ତାର୍ ଲାଗି ବୋଲିକିରି ମୁଇଁ ବଢ଼େ ପୁରୁ ରାନ୍ଧସି, ରାତି ଭାତ୍ ଦୁଇଟା ଖୁଆମି ଆଉ ଶୁଆମି ବୋଲିକରି। ତ ହେଥିଲାଗି ମୁଇଁ ବଢ଼େ ପୁରୁ ରାନ୍ଧିଦେଲି ଭେଣ୍ଡି ପାତଲ୍ ଘଣ୍ଟା ଆଉ କାଁ କହେସନ୍ ଯେ ଦାଏଲ୍ ଆଉ ଭାତ୍ ଆଉ ବରି ଯୁଡ଼େ ଛାନିଥିଲି। ବରି ମୋର୍ ଶାଶୁ ମା ମନ୍ ନାଇଁ କରନ୍, ଏନ୍ତା ଇଏ ବରି, ଭିଜା ବରି ଚାବି ନାଇଁ ପାରନ୍ କିନି, ବେଲେ ହେଥିର୍ଲାଗି ତାହାକୁ ନାଇଁ ଦେଇ ମୁଇଁ ଏକ୍ଲା ଖାଇଲି ବରିଟା। ତ ଏଇଟା ଦେଖୁନ୍, ମୁଇଁ ଭେଣ୍ଡିକେ ଭାଜିକିରି ଉଲଚି ଦେଇଥିଲି, ଆଉ ଏଥିରେ ବେସାର୍ ଟିକେ ଦେବ ବୋଲେ ବି ଭଲ୍ ଲାଗ୍ସି ନା ଖଟାଟା, ଭେଣ୍ଡି ଖଟା। ବାକି ମୋର୍ ଶାଶୁ ମା ମନ୍ ନାଇଁ କରନ୍ ଭେଣ୍ଡି ଖଟା, ମାନେ ଏନ୍ତା ବେସାର୍ ଦେଲାଟା, ଖାଲି ଭେଣ୍ଡି ଆଉ ପାତଲ୍ ଘଣ୍ଟା ମନ୍ କରସନ୍, ନର୍ମାଲ୍ ଏନ୍ତା ମିର୍ଚା ସୁର୍ଷୋ ଦେଇକରି କଲାଟା। ତ ଏଇଟା ବି ଭଲ୍ ଲାଗ୍ସି।
ଲାଗ୍ସି। କେବେ ଯଦି ଆପଣମାନେ ନା କରନ୍ ବେଲେ ଥରେ ଟ୍ରାଏ କରି ଦେଖିବେ, ଭଲ୍ ଲାଗ୍ସି ଖାଇବାର୍କେ। ତ ଇନ ଦେଖୁନ୍, ମୁଇଁ କିନି ସୁରସୋ ବନେ ଟିକେ ଦେଇ ଦେଇଥିଲି, ମିର୍ଚା ଦେଇ ଦେଇଥିଲି, ସରସର, ଆଉ ତାପରେ ପାତଲଘଣ୍ଟାକେ ପକେଇଦେଲି। ପହେଲା ତ ଭେଣ୍ଡିକେ ଭାଜିକିରି ଉଲଚି ଦେଇଥିଲି। ତାପରେ ଇନ ହଲ୍ଦି ଟିକେ ବି ଦେଇଦେଲି। ମୋର୍ ଶାଶୁ ମା ହଲ୍ଦି ନାଇଁ ଦେବୁ କହେସନ୍, ବାକି ମୋର୍ ମା କହେସି ନା କି ହଲ୍ଦି ଟିକେ ଦେବାର୍ କଥା, ମରଲେ ହଜଲେ ଲୋକ୍ ହଲ୍ଦି ନାଇଁ ଖାନ୍, ତ ଟିକେ ଥିପେ ହେଲେ ବି ଦେଇଦେବୁ ନା ମାତ୍ରକେ ବଲସି। ମୁଇଁ ହେଥିଲାଗି ନା ମାତ୍ରକେ ଟିକେ ହଲ୍ଦି ଦେଇଦେସି। ତ ଇନ ପାତଲଘଣ୍ଟାକେ ଭଲସେ ଠେସି ଠୁସା ଦେମି ଆଉ ତାରପରେ ଭେଣ୍ଡିକେ ଇନ ପକେଇଦେମି। ଦେଖୁନ୍, ଭେଣ୍ଡିକେ ପକେଇ ସାରଲି। ତାପରେ ଇନ କିନି ମୁଇଁ ଭଲସେ ଘାଣ୍ଟିକିରି ଡାବିକିରି 2 ମିନିଟ୍ କେତେ ହେଇକି ଦେଲି, ତାପରେ ପାଏନ୍ ଦେଇଥିଲି ଆଉ ଏଇଟା ରେଡ଼ି ହେଇଯାଇଥିଲା। ଆଉ ମୁଇଁ 8:30 ହେବାର୍କେ କୃଷ୍ଣାକେ ଆଘ ଖୁଏଇଦେଲି, ତାରପରେ ମୋର୍ ଶାଶୁ ମାକେ ବି ଦେଇଦେଲି। ଏଇଟା ମୋର୍ ଶାଶୁ ମା ଲାଗି ଦେଖୁନ୍ ବାଢ଼ିଛେଁ ଭାତ, ଦାଏଲ୍, ଭାତ ଆଉ ସକାଲେ ରାନ୍ଧିଥିଲି ନୁନି ଭାଜି, ତାକର୍ ଫେଭରେଟ୍ ରଖିଦେଇଥିଲି, ରାତି ବି ଖାଇବେ ବୋଲିକରି। ତ ଆପଣମାନଙ୍କୁ ମୋର୍ ରାତି ଡିନର୍ ରୁଟିନ୍ଟା କେନ୍ତା ଲାଗଲା ଯେ ସିଓର ବତାବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନୂଆ ଅଛନ୍ ବେଲେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୋର୍ ଖାନା ପିନା ସବୁ ସରିଗଲା। ଇହାଦେ ମୁଇଁ ବନଉଥିଲି ମୋର୍ ଗ୍ରୀନ୍ ଟି। ଆଉ ଆପଣମାନେ ଭାବବେ କି ରାତିର୍ ବେଲେ ଗ୍ରୀନ୍ ଟି ପିଇଲେ ଝୁମରା ଲାଗ୍ସି କି ନି ବୋଲି। ମତେ ଝୁମରା ଲାଗି ଯାଏସି ଆଉ ମୁଇଁ ସବୁବେଲେ ରାତିର୍ ବେଲେ ହିଁ ବନାସି ଆଉ ଶୋଇବାର ଆଗରୁ ମୁଇଁ ପିଇସି। ତ ଇହାଦେ ମତେ ଟାଇମ୍ ଅଛେ ଶୋଇବାର୍କେ, ଅଧା ଘଣ୍ଟା ଘଣ୍ଟେ ଲାଗିଯିବା, 9:30 ତ ହେଇଗଲାନ। ଆଉ ଇନ ମୁଇଁ ଗ୍ରୀନ୍ ଟି ବନଉଛେଁ ଆଉ ମୁଇଁ ଗ୍ରୀନ୍ ଟି ୟୁଜ୍ କରସି ଲିପଟନ୍ ଗ୍ରୀନ୍ ଟି ଲେମନ୍ ଆଉ ହନି ବାଲା। ତାରପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ମୁଇଁ ଦେଖାମି, ତ ଟିକେ ଅଟକୁନ୍, ମୁଇଁ ପହେଲା ମୋର୍ ଗ୍ରୀନ୍ ଟି କେ କରିଦେସି ଆଉ ତାରପରେ ବତାମି। ବାକି ଇହାଦେ ବହୁତ ଦିନ ହେଲାନ ମୁଇଁ ଆଉ ଗୁଣା ବାଲା ନାଇଁ ଆନବାର୍, ଏନ୍ତା ପାଉଚ୍ ବାଲା ଆନସି ଆଉ ଭଲ୍ ଥିସି, ଛନା ଛନି ନାଇଁ ଲାଗେ। ଆଉ ଏନ୍ତା କରିକିରି ମୁଇଁ ଏଟାକେ 5 ମିନିଟ୍ ରହବାର୍ କେ ଦେମି, ତାପରେ ପିଇମି। ଦେଖ, ଏଇଟା ପିଇଲେ ପତଲା ହେଇଯିମି ବୋଲିକିରି ମାନେ ନାଇନ, ବାକି ଭଲ୍ ଲାଗ୍ସି, ମାନେ ଯାହା ବି ଖାଇଛେ ସବୁ ହଜମ ହେଇଗଲା ବାଗିର୍ ଲାଗ୍ସି ବୋଲିକିରି ମୁଇଁ ପିଇସି। ଇହାଦେ ମୁଇଁ ଦେଖଉଛେଁ ଆପଣମାନଙ୍କୁ ସେ ଜିନିଷ୍। ଆଉ ଦେଖ, ମୋର୍ ଇ କୁଲାଟା କିନି ଯାହିଁ ତାହିଁ ଖାଲି ପଡ଼ି ବୁଲୁଛେ, କେନ ଗୁଟେ ଥାବେ ରଖମି ବେଲେ ନାଇଁ ହେବା। ତ ଇନ ତ କେନ୍ସି ନ ଯଦି ପିଟବାର୍ କେ ଲାଗ୍ବା ବେଲେ କାଣ୍ଟି ହିଁ ପିଟିକେ ଲାଗ୍ବା। କାନ୍ଥି ଥି ତ କାନ୍ଥି ଅସ୍କଟ ହେଇଯାଇସି କାନ୍ଥି ପିଟଲେ, ସରି, କାନ୍ଥି ପିଟଲେ ନାଇଁ, କାଣ୍ଟି ପିଟଲେ। ତ ହେଥିଲାଗି ମୁଇଁ ମସ୍ତ ଜିନିଷଟେ ମଗେଇଛେଁ, ଦେଖୁନ୍। ଆଉ ଯେନ ବି ଯେନ୍ଟା ମାନେ ମତେ ଉଲାବାର୍ ଥିବା କି କିଛି ବି କରବାର୍ ଥିବା କିନି ବୋଲେ ମୁଇଁ ଏଇଟା ଆରାମସେ ଲଟକେଇକିରି ଉଲେଇ ପାରମି। ଏଥିରେ ନା କାଟବାର୍ କେ ଲାଗ୍ବା, ନା କିଛି କରା ଲାଗ୍ବା, ନା ହିଁ କାନ୍ଥି ଖରାପ ହେବା, ନା ହିଁ କିଛି ଖରାପ ହେବା। ବାକି ଏତ୍କି ଆଜି ଇଟା ଏନ୍ତା ହୁକ୍ ବାଗିର୍ ହେଇଗଲା। ଇଟା କିନି ଏନ୍ତା ଲମାଟା ବି ମିଲସି, ମାନେ ଯେନ୍ତା କାଣ୍ଟି ଥିସି ନା ପୁରା ହେନ୍ତାଟା ବି ମିଲସି। ମୁଇଁ ହେତେ ଆଇଡିଆ କରି ନା ପାରିଲି, ଏଇଟା କି ମଗେଇ ପକାଲି। ଆପଣମାନେ ଯଦି ମଗାବେ କିନି ବେଲେ ଏନ୍ତା ଟିକେ ଏନ୍ତାଟା ଦରକାର ଥିଲେ ଏଇଟା କପଡ଼ା ଲତା ଉଲାବାର୍ ଲାଗି ଠିକ୍ ଅଛି। କପଡ଼ା ଲତା ମାହାରାଜର ମୁଇଁ ଏଥି ଉଲାସି, ଠିକ୍ ଅଛି। ବାକି ନା ଏନ୍ତା କୁଲା କୁଲି ରଖବାର୍ ଲାଗି କି ଚଟୁ ଡୁଆ ଉଲାବାର୍ ଲାଗି, ତାୱା ମାନେ ଉଲାବାର୍ ଲାଗି କି ନାଇଁ, ଆପଣମାନେ ଏନ୍ତା ସିଧା ବାଲାଟା ଘିନବେ। ଯଦି ଘିନବେ ବେଲେ ଏମାଜନ୍ ସବୁରେ ମିଲୁଛି ଏଇଟା। ତ ଆପଣମାନେ ଏଇଟାକେ କାଣା କହେସନ୍ ଏଇଟାକେ ବତାମି, କାଣା କହେସନ୍ ଯେ ଦେଖିକିରି ବତାମି। ମୁଇଁ ବି ହେତେ ନାଇଁ ଜାନବାର୍, ମୁଇଁ ବି ଫାର୍ଷ୍ଟ ଟାଇମ୍ ହିଁ ମଗେଇଛେଁ। ତ ଚାଲୁନ୍, ଏଇଟା କେନ୍ତା ଲଗାସନ୍ ବି ବତାମି। ଇଟା କିନି ଇତାର ପଛଆଡ଼େ ଇଟା ଏନ୍ତା ଉଟକାବ, ଇଥି ଏନ୍ତା ଜରି ଥିସି, ଦେଖୁନ୍, ଏନ୍ତା ଉଟକାବାର ଇଥି ଲଠା ଥିସି। ଇଟା ଖାଲି ଟାଇଲ୍ସ ଘରେ ଲଟକିସି କହୁଥିଲି ମୁଇଁ, ବାକି ହେନ୍ତା ନୁହେଁ ସେ। ଇଟା କିନି ସୋଜ୍ ଘରେ ବି ଲଟକିସି, ମାନେ ସୋଜ୍ କାନ୍ଥିରେ। ଆଉ ମୋର୍ କାନ୍ଥି ପୁଟି କଲାଟା ବି ନୁହେଁ ସେ, ଆଉ ଏନ୍ତା ନର୍ମାଲ କାନ୍ଥି ଏ, ବିନା ପୁଟି କଲାଟା, ଖାଲି ପଲସ୍ତର କରିକିରି ଆମେ କଲର କରିଛୁ। ତ ଦେଖୁନ୍, ଖାଲି ସିଧା ହେବାର କଥା। ତ ଏଇନ ମୁଇଁ ଲଗେଇକିରି ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଏଇଟା ଏନ୍ତା କରିକିରି ଏନ୍ତା କାନ୍ଥି ଥିବି ଲଟକିସି ବୋଲି ମୁଇଁ କିନି ମୋର୍ ଆଇଡିଆ ନାଇଁ ଥାଇ। ପଛେ ମୁଇଁ ଗୁଟେ ଲଗେଇ ଦେଖସି ତ ଲଟକିବା କିନି ବୋଲିକରି ଦେଖିଲି ବେଲେ ଏଇଟା ଖପନୁ ଲାଗିଗଲା। ଦେଖୁନ୍, ଏଥିରେ ନା ତମର କାନ୍ଥି ଖରାପ ହେବା, ନା କିଛି ହେବା, ନା ପିଟବାର କେ ଟେନସନ୍। ଆଉ ଏନ୍ତା ଛଡ଼ ଦେଲାଟା, ମାନେ ବିମ୍ ଦେଲା କାନ୍ଥି ମାନେ କିନି ଏନ୍ତା ପିଟିକେ ବି ଦେଖବ ନାଇଁ ହୁଏ, ବହୁତ କଷ୍ଟ ହେସି ପିଟବାରଟା। ତ ଏନ୍ତା କରିକିରି ଆପଣମାନେ ଏନ୍ତାଟା ଲଗେଇ ପାରବେ। ଆଉ ମସ୍ତ ଆପଣମାନଙ୍କୁ ବେଶୀ ଓଜନ ବେଲେ ଅତି ସତି ଓଜନ ନାଇଁ ସହେ, ବାକି ଟିକେ ମିକେ ଓଜନ ସହିଯିବା। ଏଖେନ୍ ଦେଖୁନ୍, ମୁଇଁ କୁଲାକେ ଏନ୍ତା କରିକିରି ଓହ୍ଲେଇ ଦେମି। ଦେଖୁନ୍ ତ, ଇଟା କୁଲା ଉଲାବାର କାଣ୍ଟି ନୁହେଁ, ବାକି ହେଇଯାଇଛେ। ଆପଣମାନଙ୍କୁ ଯେନ୍ତା କହିଲି ମୁଇଁ, କାଣ୍ଟି ବାଗିର ଥିସି ଲମା ପୁରା ଏନ୍ତା ସିଧା ବାଲା, ତ ହେନ୍ତାଟା ଆପଣମାନେ ଆନବେ। ତ ଦେଖ, ଯାହିଁ ତାହିଁ ପଡ଼ି ବୁଲୁଥିଲା, ଇହାଦେ ସେ ସଜେ ବତରେ ମସ୍ତ ରହେଲା।
ତ ଏନ୍ତା କରିକିରି ଗୁଟେ ଗୁଟେ ଆଇଡିଆ ଅଛି, ମାନେ ଯେନ୍ଟା କି ମୁଇଁ ୟୁଟ୍ୟୁବରୁ ମାନେ ଶିଖୁଛେଁ। ବହୁତ ଜିନିଷ ୟୁଟ୍ୟୁବରୁ ଆସିକରି ଶିଖଲି କି ନାଇଁ ଏନ୍ତା ଜିନିଷ ମାନେ ବି ଥିସି ବୋଲି। ତ ହେଥିଲାଗି ଯେତ୍କି ଜ୍ଞାନ ମୋର୍ନ ଅଛି, ହେତ୍କି ଜ୍ଞାନ ମୁଇଁ ଆପଣମାନଙ୍କୁ ବି ଦେବାର୍କେ ଚାହୁଁଛେଁ। ମୋର୍ନୁ ବି ଆଉ ବଡ଼େ ବଡ଼େ ଜ୍ଞାନୀ ଅଛନ୍, ଆପଣମାନେ ତ ବହୁତ ବଡ଼ ବଡ଼ ଜ୍ଞାନୀ ଆନ୍। ତ କେତେଟା ଜିନିଷ ଆପଣମାନଙ୍କନୁ ବି ମୁଇଁ ଶିଖ୍ମି, କେତେଟା ଜିନିଷ ମୁଇଁ ବି ଚେଷ୍ଟା କରମି ଶିଖାବାର୍ ଲାଗି। ବହୁତ ଲୋକ ଜାଣିଥିବେ ବୋଲି ମାନେ ନାଇନ, କେତେ ଲୋକ ନାଇଁ ବି ଜାଣିଥାନ୍। ତ ହେଇଟା ଥିଲା। ତ ଚାଲୁନ୍ ଇହାଦେ ଶୁଇମା, ମୁଇଁ ଗ୍ରୀନ୍ ଟି ପିଇମି, ଡାଉଡୁ କରମି, ଫିର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗରେ। ମିନି ମିନି ବ୍ଲଗ ଛୋଟ ଛୋଟଟା ମୁଇଁ ଦଉଛେଁ, ତ ପ୍ଲିଜ ଫଲୋ କରବେ, ଲାଇକ୍ କରବେ, ସେୟାର କରବେ। ଆଉ କାଣା କହେମି, ରଖୁଛେଁ, ଗୁଡ୍ ନାଇଟ୍।